ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି କଟକ ସଦର ଅନ୍ତର୍ଗତ 42 ମୌଜାର ସବଷ୍ଟେସନରେ 42 ମୌଜା ଅଞ୍ଚଳବାସୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାର ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେତେବେଳେ ଅସୁବିଧାର ସମ୍ମୁଖୀନ ଆଜି ଆସିକିନି ମହିଳାଠୁ ଆରମ୍ଭ କରିକିନି ଯୁବକଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ନାଗରିକମାନେ ବି ଆଜି ବିଦ୍ୟୁତ କାର୍ଯ୍ୟାଳୟରେ ଭିତରେ ପଶିକିନି ଯାଇକି ଏକରକମ ଅଟକ ରଖିଛନ୍ତି ଯେ ବିଦ୍ୟୁତ କାଟ ଯେଉଁ ଅଟକ ରଖିଛନ୍ତି, ଏ ବିଦ୍ୟୁତ କାଟ କାହିଁକି ହେଉଛି, କ'ଣ ପାଇଁ ହେଉଛି ଆଉ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଆମେ ସିଧାସିଧି ଏ ଅଞ୍ଚଳବାସୀଙ୍କ ସହିତ ମତାମତ ନେବା।
ସବିତା ଦାସ, ଘର ବ୍ରହ୍ମପୁର।
ଆପଣ ଆଜି ଯେଉଁ ଆଇଛନ୍ତି, କ'ଣ ଦାବିପତ୍ର ଦେଉଛନ୍ତି ସବଷ୍ଟେସନରେ ଆଉ ଆପଣଙ୍କର ଯେଉଁ ବିଦ୍ୟୁତ କାଟ ହେଉଛି କେତେ ସମୟ ହେଉଛି, କେଉଁଭଳି ଭାବେ ହେଉଛି?
ଆଜ୍ଞା, ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଆଜି ଯେଉଁ ଦାବିପତ୍ର ଦେବା ପାଇଁ ଆସିଛୁ, ଏଇଟା ପ୍ରତ୍ୟେକ ଦିନ ଅଘୋଷିତ ଭାବରେ ବାରମ୍ବାର ହୁଏତ 3 ଘଣ୍ଟା 4 ଘଣ୍ଟା ଏମିତି ବାରମ୍ବାର ଯଦି ବିଦ୍ୟୁତ କାଟ ହେଉଛି, ତା ଦେହରେ ଖାଲି ଆମର ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଲାଣି। ପିଲାମାନଙ୍କର ପରୀକ୍ଷା ସମୟ, ବିଭିନ୍ନ ରୋଗୀମାନେ ବି ଘରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ଯାହାକି ଆମର ଏଇଟା ଗୋଟେ ଉତ୍କଟ ସମସ୍ୟା।
ନାଇଁ, ଗୋଟେ ପଟେ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ବିଦ୍ୟୁତ କାଟ ହେବନି, ଅନ୍ୟପଟେ ବିଦ୍ୟୁତ କାଟ ହେଉଛି। ତାହେଲେ ଏଠି ଆପଣମାନେ ବି କହିବା ଯେ ଏ ଯେଉଁ ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟଟା କେଉଁ ଭଳିଆ ହେଉଛି? ସରକାର ତ ନିର୍ଦ୍ଦେଶ ଦେଲେ, ସରକାରର କାର୍ଯ୍ୟକୁ, ସରକାରର ନିର୍ଦ୍ଦେଶ।
ସରକାର ତ ଟାଟା କମ୍ପାନୀକୁ ସମର୍ପିତ କରିଦେଲେ, ଟାଟା କମ୍ପାନୀ ସେପଟେ ରହିଲେ, ଆମେ ଆଉ କ'ଣ କରିବୁ? ଆମେ ଆସିଛୁ ଜେଇଙ୍କ ପାଖରେ ନିଜର ଦାବିପତ୍ର ଉପସ୍ଥାପନ କରିବୁ। ଯେହେତୁ ସବଷ୍ଟେସନ ଆମ ନିକଟରେ ରହିଛି, ତେଣୁ ଆମେ ବାଧ୍ୟ ହୋଇକରି ତାଙ୍କ ପାଖରେ ଦାବିପତ୍ର ଉତ୍ଥାପନ କରିବାକୁ ଆସିଛୁ।
ଆପଣ କ'ଣ ଭାବୁଛନ୍ତି, ଯଦି ସରକାର ଗୋଟେ ନିର୍ଦ୍ଦେଶ ଦେଉଛନ୍ତି ହେଲମେଟ୍ ପିନ୍ଧ,
ତାହେଲେ ଆମେ ଆଉ କ'ଣ କରିବୁ? ଜନସାଧାରଣ ହିସାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ପରିସ୍ଥିତି ଜଟିଳ ହେଲେ ସରକାର ସେତେବେଳେ ବୁଝିବେ।
ଯେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋ ନାଁ ରବିନାରାୟଣ ପ୍ରଧାନ।
କ'ଣ କହିବେ ଆପଣ ସରପଞ୍ଚ, ଗୋଟେ ଜନପ୍ରତିନିଧି, ଆପଣ କ'ଣ କହିବେ ଏଇ ଯେଉଁ ବିଦ୍ୟୁତ କାଟ ହେଉଛି, ସରକାରଙ୍କର ନିର୍ଦ୍ଦେଶ ନାହିଁ, ଏପଟେ ବିଦ୍ୟୁତ କାଟ ହେଉଛି, ସେ ସମ୍ବନ୍ଧରେ ଆପଣ କ'ଣ କହିବେ? ଆଜି ଘେରାଉ କରିବା ପାଇଁ ଆସିଛନ୍ତି।
ମୁଁ କହିବାକୁ ଚାହେଁ ଯେ ଯେଉଁ ଲାଇନ୍ ପାୱାର କଟ୍ ହେଉଛି, ଯଦି ବା ପାୱାର କଟ୍ ହେଉଛି, ଲୋକଙ୍କୁ ଜାଣିକି ଡିକ୍ଲେୟାର କରନ୍ତୁ ଯେ ଆମେ ଘଣ୍ଟାଏ 2 ଘଣ୍ଟା ପାଇଁ ପାୱାର କଟ୍ କରୁଛୁ। କିନ୍ତୁ ବିନା ଡିକ୍ଲେୟାର ପାୱାର କଟ୍ ମନ ଇଚ୍ଛା କରାଯାଉଛି। ଯେଉଁଥିରେ ଏଠି ପାଖରେ ଗୋଟେ ବଡ଼ ମେଡ଼ିକାଲ ଅଛି, ତାପରେ ଏଠି ଲୋକଙ୍କର ପିଲାଙ୍କର ଏବେ ପରୀକ୍ଷା ବି ଚାଲିଛି, ତାପରେ ଛୋଟ ଛୋଟ ଛୁଆ ବି ରାତିରେ ଶୋଇବାକୁ ଭାରି କଷ୍ଟ ବି ଅନୁଭବ କରୁଛନ୍ତି। ତେଣୁ ଆମେ ଯାଇକି ଅନୁରୋଧ କରୁଛୁ।
ଆଉ ଗୋଟେ କଥା, ଆପଣ ସରପଞ୍ଚ,
ସେଇଟା ତ ଆମେ କ୍ଲିଅର କଟ୍ କରିପାରିବୁନି, କିନ୍ତୁ ଏତିକି ଆମେ କହିପାରିବୁ, ଯଦି ଏଇଟା ବାହାନା କରାଯିବ ତାହେଲେ ଆ ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ 42 ମୌଜାରେ ନିଶ୍ଚିତ କରାଯିବ ଏ ପାୱାର କଟ୍ ପାଇଁ।
ଆପଣ ପରିଚୟ?
ମୋ ନାଁ ପ୍ରଭାତ କୁମାର ଖଟୁଆ।
ଆପଣ ଯେଉଁ ଆସିଛନ୍ତି,
ଶୁଣନ୍ତୁ, ସରକାର ଯେଉଁ ଟାଟା କମ୍ପାନୀକି ଟେକି ଦେଇଛନ୍ତି ବିଭାଗକୁ, ତେଣୁ ଭାରି ଅନ୍ୟାୟ ହେଉଛି। ସେ ତା ନିଜ ଇଚ୍ଛାରେ ଯାହା କରିବା କଥା କରୁଛି। ଜନସାଧାରଣ ବର୍ତ୍ତମାନ ଉତ୍ତ୍ୟକ୍ତ ହେଇକି ରହିଲେଣି, ତାଙ୍କ ମନ ଇଚ୍ଛାରେ ଲାଇନ୍ କାଟୁଛନ୍ତି। ଏଠି 42 ମୌଜାରେ ଆମର 42 ମୌଜା ବି କଟକରେ ଗୋଟିଏ ଉତ୍ତମ ଜାଗା। ସେଠି ଏତେ ଲାଇନ୍ ବିଷୟରେ କଷ୍ଟ ଲୋକ ପାଉଛନ୍ତି, ଯାହାକି ଦୁଃଖର କଥା। ଆଜି ବହୁତ ଲୋକ ଆଜି ଛୁଟି ଆସିଛନ୍ତି। କାଲି ମଧ୍ୟ ରାସ୍ତା ରୋକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜଟିଳ ସମସ୍ୟା ରାସ୍ତାରେ ରୋକ କରିବେ, ବାହାରକୁ ବାହାରିବେ। ତେଣୁ ମୁଁ ସରକାରଙ୍କୁ କହୁଛି ବା ଆମର ଜେଇ ସାର୍ଙ୍କୁ କହୁଛି, ଏଠି ଯେମିତି ଲାଇନ୍ 42 ମୌଜା ଭିତରେ ନ କଟୁ। ଯଦି କାଟିବେ ସେ ତାଙ୍କୁ ଜଣେଇକିରି କିଛି ସମସ୍ୟା କରନ୍ତୁ, ନଚେତ ବହୁତ କିଛି ଆଗକୁ ସମସ୍ୟା ବଢ଼ିବ।
ଆପଣମାନେ ଶୁଣୁଥିଲେ କେଉଁଭଳି ଭାବରେ ଲୋକମାନେ ଅତିଷ୍ଠ ହେଇଯାଉଛନ୍ତି। ଆସନ୍ତୁ ଆମେ ପଚାରିବା, ସାଧାରଣ ଲୋକଙ୍କ ମତାମତ ନେଲା ପରେ ଏବେ ଯେଉଁ କାର୍ଯ୍ୟରତ ଜେଇ ଅଛନ୍ତି, ଆମେ ସିଧା ସିଧା ତାଙ୍କ ମତାମତ ନେବା। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ।
ଧନ୍ୟବାଦ।
ଆପଣ ଯେଉଁ ଇଲେକ୍ଟ୍ରିକ୍ ଆମ ଲାଇନ୍ ସର୍ଭିସ୍, ଏଇଟା ଗୋଟେ ପବ୍ଲିକ୍ ସର୍ଭିସ୍, 24 ଆୱାର୍ସ ଏଠି ଯୋଗାଇବା କଥା ସେବା ସରକାର ବି କହୁଛନ୍ତି, ପୁଣି କେଉଁଭଳି ଭାବେ ବିଦ୍ୟୁତ କାଟ ହେଉଛି?
ଶୁଣନ୍ତୁ, ଆମେ ଯେଉଁଟା ଆମର ଏଇଟା ହେଉଛି 30 KV primary substation Bentkal. ଏଇଟା ଗୋଟିଏ ପ୍ରାଇମେରୀ ସବଷ୍ଟେସନ୍ 42 ମୌଜା ସେକ୍ସନରେ। ଆମର ଏଠି ଜାଗାରେ ଯେଉଁ ପାୱାର କଟ୍ଟା ହେଉଛି, ଆପଣଙ୍କର ଯାହା ବ୍ୟକ୍ତିଗତ ଅଭିଯୋଗ, ସେଥିରୁ ମୁଁ ବୁଝିବାକୁ ପାଇଲି ଯେ ଆପଣମାନେ ଭାବୁଛନ୍ତି ଯେ ଆମେ ଏଇଠୁ କାଟିକି ଲୋକଙ୍କୁ ହଇରାଣ କରୁଛୁ। ପ୍ରକୃତରେ ସେଇଟା ନୁହଁ। ଏଇଟା ହେଉଛି ଯେଉଁଟାକି ଗ୍ରିଡ଼୍ କାଟୁଛି, ଆମର କଟକ ଗ୍ରିଡ଼୍ ଯେଉଁଟା ଅଛି ପୁତୁରାରେ, ସେ କାଟୁଛି, ପାୱାର କଟ୍ କରୁଛି। ଏବଂ ସେଥିପାଇଁ ଆମେ ମଧ୍ୟ ଅଫିସିଆଲି ମଧ୍ୟ ସଫର ରହୁଛୁ। ଆମ ଅଫିସଟା ବନ୍ଦ ହେଉଛି, ଅନ୍ଧାର ରହୁଛି।
ଯେତେ ସମୟ ଆପଣମାନେ ସେବାରୁ ବଞ୍ଚିତ, ସେତେ ସମୟ ଆମ ସେକ୍ସନ ଅଫିସ୍ ମଧ୍ୟ ସେବାରୁ ବଞ୍ଚିତ। ଆମ ପିଲାମାନେ
ନାଇଁ ଦେଖନ୍ତୁ, ଆପଣ ରହୁଛନ୍ତି ଏଠି, ଗ୍ରିଡ୍ କାଟୁଛି, ଏଇଟା ଯୋଉ ଆପଣ କହୁଛନ୍ତି, ଆପଣ ରହୁଛନ୍ତି, ସମସ୍ତେ ଆଜିକାଲି ଗଣମାଧ୍ୟମରେ ଦେଖୁଛନ୍ତି ଯେ ଶକ୍ତି ମନ୍ତ୍ରୀଠୁ ନେଇ ମୁଖ୍ୟ ଶାସନ ସଚିବ ପ୍ରକାଶ କରୁଛନ୍ତି ଯେ ବିଦ୍ୟୁତ କାଟ ହେଉନାହିଁ, ଏଇଟା କରୁଛନ୍ତି। ଆପଣ ଯେତେବେଳେ ପବ୍ଲିକ ଆସିଛନ୍ତି, ଆପଣ ଫେସ୍ କରୁଛନ୍ତି, କେଉଁ ଗ୍ରିଡ଼ର ଷ୍ଟାଫ୍ ଏଠିକି ଆସୁନାହାନ୍ତି। ତେଣୁ ଆପଣ କ'ଣ କହିବେ, ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ପରେ ଏଇଭଳି ଅବସ୍ଥା ହେଉଛି? ଆପଣ ସେଠି ସର୍ଭିସ୍ କରୁଛନ୍ତି, ଆପଣଙ୍କ କତିକି ପବ୍ଲିକ ଆସୁଛନ୍ତି, ଆପଣଙ୍କୁ ଆସି ଘଣ୍ଟା ଘଣ୍ଟା ଅଟକ ରଖିଲା ଭଳିଆ ରଖିଛନ୍ତି, ତାହେଲେ ଆପଣ କ'ଣ କହିବେ?
ସେଥିପାଇଁ ଆପଣଙ୍କର ଯେଉଁ ଦାବିପତ୍ର ଅଛି, ସେଇଟା ମୁଁ ମୋର ପ୍ରପର୍ ଚ୍ୟାନେଲରେ ଆମର ଉପର ଅଫିସରକୁ ଜଣାଇବି, SDO ଆଜ୍ଞା ଜଣାଇବି ଏବଂ କପି ମଧ୍ୟ ଆମର ହେଡ଼୍ଙ୍କୁ ଦେବି, ଯାହାଫଳରେ କି ଆପଣ ଯେମିତି ଆଉ ପରବର୍ତ୍ତୀ ସମୟରେ ବିଦ୍ୟୁତ କାଟ ନ ହେଇପାରିବ 42 ମୌଜାରେ। ପୁରା ମୁଁ ମୋର ଯାହା କର୍ତ୍ତବ୍ୟ ଦାୟିତ୍ୱ, ସେଥିରେ ମୁଁ କେବେ ଅବହେଳା କରିବି ନାହିଁ।
ଆପଣମାନେ ଶୁଣୁଥିଲେ, ଆମେ କାର୍ଯ୍ୟରତ ଜେଇଙ୍କି ପଚାରିବାରୁ ଜେଇଙ୍କର ମତାମତ ନେଲୁ। ଜେଇ କହୁଛନ୍ତି ଯେ ମୁଁ କହିବି, ସେ ବା କାହାକୁ କହିବେ? ସାଧାରଣ ଲୋକଙ୍କ ମତ ଆଉ ଜେଇଙ୍କ ମତରୁ ଜଣାପଡ଼ୁଛି ଶାସନ ବ୍ୟବସ୍ଥା ଏଠି ଦୁଇ ପ୍ରକାର। ତେଣୁ କେଉଁ ବ୍ୟବସ୍ଥାରେ ଜେଇ ଯାଇକି କହିବେ, ଏ ଭରସା ବି ନା ସାଧାରଣ ଜନତା ପାଉଛନ୍ତି ନା ଆମେ ବି ପାଇପାରୁଛୁ। ଦେଖିବାକୁ ରହିଲା ବାକି ଯେ ବାସ୍ତବରେ ଯେଉଁ ସମସ୍ୟା ନେଇକି ଆଇଛନ୍ତି ଅଞ୍ଚଳବାସୀ, 42 ମୌଜାବାସୀ, ତା ସମାଧାନ ହେଇପାରୁଛି ନା ଏଇଭଳି ଭାବେ ହେଇ ଯେମିତି ଯେଉଁ ସମସ୍ୟା ରହିଥିଲା ସେଇ ସମସ୍ୟାରେ ରହୁଛି। ଏହା ରହିଲା ଦେଖିବାକୁ ବାକି। କଟକ ସଦରରୁ ରତିକାନ୍ତ ପଟ୍ଟନାୟକ, ବଡ଼ ଖବର।